ଅପରେସନ ସିନ୍ଧୁରେ ଇସ୍ରାଏଲରୁ ଫେରିଲେ ଆଉ 282 ଜଣ ଭାରତୀୟ। ସେମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅନ୍ୟାନ୍ୟ ପ୍ରବାସୀ ରହିଥିବା ସୂଚନା ରହିଛି। ତେବେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲାଇଲେ ଭାରତୀୟ। ଅପରେସନ ସିନ୍ଧୁରେ ଇସ୍ରାଏଲରୁ ଭାରତ ଫେରିଛନ୍ତି 282 ଜଣ ଭାରତୀୟ, ଏ ଯାହା ସୂଚନା ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟ ସଙ୍କଟ ଘନୀଭୂତ ହେଉଥିବାରୁ ଅପରେସନ ସିନ୍ଧୁ ଜରିଆରେ ଭାରତୀୟମାନଙ୍କୁ ଫେରାଇ ଆଣୁଛନ୍ତି ଭାରତ ସରକାର। ଉଭୟ ଇରାନ ଏବଂ ଇସ୍ରାଏଲରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ କିପରି ସୁରକ୍ଷିତ ଭାବେ ଦେଶ ଫେରାଇ ଅଣାଯାଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଉଛି। ସେମାନଙ୍କୁ ନିରାପଦରେ ଭାରତୀୟ ବାୟୁସେନା ବିମାନରେ ଫେରାଇ ଅଣାଯାଉଥିବା ଇଏ ସୂଚନା ରହିଥିବା ବେଳେ ଗତକାଲି ରାତିରେ ଦିଲ୍ଲୀ ଆସି ବିମାନ ବନ୍ଦରରେ ପହଞ୍ଚିଛନ୍ତି 282 ଜଣ ଭାରତୀୟ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଇରାନରୁ 2858 ଜଣ ଭାରତୀୟ ନାଗରିକ ଉଦ୍ଧାର କରାଗଲେଣି। ଅର୍ଥାତ୍ ସେମାନଙ୍କୁ ସୁରକ୍ଷିତ ଭାବେ, ନିରାପଦ ଭାବେ ଦେଶ ଫେରାଇ ଆଣିବା ପାଇଁ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି ଭାରତ ସରକାର, ସେହି କ୍ରମରେ ଯଦି ଦେଖିବା, ଗତକାଲି ଆଉ 282 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ମଧ୍ୟପ୍ରାଚ୍ୟ ସଙ୍କଟ ଘନୀଭୂତ ହେଉଥିବାରୁ ଅପରେସନ ସିନ୍ଧୁ ଜରିଆରେ ପ୍ରବାସୀମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାରଙ୍କର ଇଏ ଅପରେସନ ଦ୍ୱାରା ପାଖାପାଖି ଯଦି ଦେଖିବା, 2858 ଜଣ ଭାରତୀୟ ନାଗରିକ ସ୍ୱଦେଶ ଫେରିଥିବା ଇଏ ଖବର ରହିଛି।